୫,୦୦୦ ଡିପୋଜିଟ୍ କଲେ ମାସକୁ ମିଳିବ ୫୫,୦୦୦ ଏବଂ ୧୫,୦୦୦ ଟଙ୍କା ଡିପୋଜିଟ୍ କଲେ ଲକ୍ଷାଧିକ ଟଙ୍କା ମିଳିବ। ଏଭଳି ଲୋଭ ଦେଖାଇ ୫ କୋଟିରୁ ଅଧିକ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି ନୟାଗଡ଼ରେ। ଏପିଏମ୍ ଟର୍ମିନାଲସ ନାମକ ସଂସ୍ଥାର ଆକର୍ଷଣୀୟ ଅଫର ଦେଖାଇ ମୋବାଇଲ ଆପରେ ଲୁଟି ନେଇଛି କୋଟି କୋଟି ଟଙ୍କା। ଶହ ଶହ ଲୋକଙ୍କର ବିଶ୍ୱାସ ଜନ୍ମାଇ ଟଙ୍କା ଠକି ନେବା ପରେ ଠକ ସଂସ୍ଥା ଆପ୍ ବନ୍ଦ କରି ଏବେ ଛୁ ମାରିଛି। ନୟାଗଡ଼ରେ ଏଜେଣ୍ଟ ମାଧ୍ୟମରେ ସଭା ସମିତି କରି ଆପ୍ରେ ଲୋକଙ୍କୁ ଯୋଡ଼ିଥିଲା ଏହି ସଂସ୍ଥା। ପରେ ଆକର୍ଷଣୀୟ ଅଫର ଦେଇ ଚେନ୍ ସିଷ୍ଟମ ମାଧ୍ୟମରେ ଜିଲ୍ଲାର ଶହ ଶହ ଲୋକଙ୍କଠାରୁ ପ୍ରାୟ ୫ କୋଟି ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି। ବଡ଼ କଥା ହେଉଛି, ଏହି ଲୁଟ୍ରେ ଶିକାର ହୋଇଛନ୍ତି ରାଜନେତା, ଓକିଲ ଓ ପୋଲିସ କର୍ମଚାରୀ। ତେବେ ଥାନାରେ ଅଭିଯୋଗ ହେବା ପରେ ମାଷ୍ଟରମାଇଣ୍ଡ ଦୁଇ ଭାଇ ନୟାଗଡ଼ ଗାୟତ୍ରୀ କଲୋନୀର ଅରୁଣ ଦାସ ଏବଂ ଅମୂଲ୍ୟ ଦାସକୁ ପୋଲିସ ଏବେ ଅଟକ ରଖି ପଚରାଉଚରା କରୁଛି।
ମୋର ବନ୍ଧୁ ଜଣେ ଲିଙ୍କ ଦେଲେ, କହିଲେ ଯେ ଦିନ ଗାନ୍ଧୀ ଜୟନ୍ତୀ ଅଫର ଅଛି ଆଉ ଆପଣ ଲଗାନ୍ତୁ, ୫,୦୦୦ ଦିଅନ୍ତୁ, ଆଉ କାଲିକି ସେ 24 ଘଣ୍ଟା ଭିତରେ ୬,୦୦୦ ହେଇକି ଆସିବ, ଆଉ ମାସକୁ ମାସ ହଜାର, ସରି, ଦିନକୁ ୧,୦୦୦ ଟଙ୍କା ଲେଖା ଆସିବ ବୋଲି ମୋତେ କହିଲେ 30 ଦିନ ପର୍ଯ୍ୟନ୍ତ। ମୁଁ ସେଟାକୁ ଲଗ୍ଇନ୍ କରିକି ଆକାଉଣ୍ଟରୁ ୫,୦୦୦ ଟଙ୍କା ଦେଇଦେଲି। ଦେଖିଲି 24 ଘଣ୍ଟା ପରେ କ'ଣ ଆସିବ, ଆଉ ସେ ମାନେ ଏପିଏମ୍ ବନ୍ଦ ହେଇଗଲା, ଆଉ ସେ ଆକାଉଣ୍ଟକୁ ପଇସା ଆସିଲାନି, କିଛି ନାହିଁ।
2,80,000 ଟଙ୍କା ସେ ତାହା ତାଙ୍କୁ ମିଳିନଥିଲା ଏବଂ ସେ ଜାଣିଲେ ଯେ ତାଙ୍କୁ ଫ୍ରଡ୍ ହେଇଛି ଏବଂ ସବସିକ୍ୱେଣ୍ଟଲି ସେ ଆସିକି ରିପୋର୍ଟ କରିଥିଲେ ଥାନାରେ ଏବଂ ସେ ଅଭିଯୋଗ କ୍ରମେ ଆମେ ଦୁଇଟି ଲୋକଙ୍କୁ ଅଟକ ରଖିଛେ ଏବଂ ତାଙ୍କୁ ପଚରାଉଚରା କରୁଛେ ଆଣ୍ଡ ସବସିକ୍ୱେଣ୍ଟଲି ଆମର ଇନଭେଷ୍ଟିଗେସନ ଚାଲିଛି। ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜଣାପଡୁଛି ସେଟା ଗୋଟେ ଫ୍ରଡୁଲେଣ୍ଟ ଆପ୍ ଏବଂ ସେଇ ଆପ୍ ମଧ୍ୟରେ ଲୋକଙ୍କୁ କୁହାଯାଉଥିଲା ସେ ଏଥିରେ ଇନଭେଷ୍ଟମେଣ୍ଟ କରିବା ପାଇଁ କି ଲୋଭ ଦେଖାଇ ଯେ ସେମାନେ 4 ଗୁଣ ରିଟର୍ନ ବା 2 ଗୁଣ ରିଟର୍ନ ପାଇବେ ଏବଂ ସବସିକ୍ୱେଣ୍ଟଲି ଲୋକମାନେ ସେଥିରେ ଇନଭେଷ୍ଟମେଣ୍ଟ କରୁଥିଲେ ଏବଂ ତାଙ୍କ କିଛି ଲୋକଙ୍କର ପଇସା ବୁଡ଼ିଛି ବୋଲିକି ଏବଂ ପ୍ରାଇମେରୀ ଇନଭେଷ୍ଟିଗେସନ ଜଣାପଡୁଛି। ଏଟା ଲାଗୁଛି ଯେ ଏଟା ଖାଲି ନୟାଗଡ଼ରେ ସୀମିତ ନୁହଁ, ଏଟା ଓଡ଼ିଶା ଯାକ ବା ଇନଭେଷ୍ଟିଗେସନ ଜଣାପଡିବ ଯେ ଏଟା ତାର କେତେ ଦୂର ଏଟା ବ୍ୟାପିଛି।
ତ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୟାଗଡ଼ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଜୟେନ୍ଦ୍ର ବେହେରା। ଜୟେନ୍ଦ୍ର, ଇଏ ଗୋଟିଏ ବଡ଼ ଧରଣର ଠକେଇ ହୋଇଛି, ଚିଟଫଣ୍ଡ ଠକେଇ। ୫ କୋଟି ଟଙ୍କାରୁ ଅଧିକ ଟଙ୍କା ଠକେଇ ହୋଇଥିବା କଥା କୁହାଯାଉଛି। ୫,୦୦୦ ଟଙ୍କା ରଖିଲେ କୁହାଯାଉଛି ୫୫,୦୦୦ ଟଙ୍କା ମିଳିବ। ଇଏ ଲୋଭ ଯଦି ସାମାନ୍ୟତମ ସଚେତନତା ନଥିବ, ଯେ କେହି ବି ଏ ଲୋଭରେ ପଡ଼ି ଏଭଳି ଟଙ୍କା ରଖିବ। କିନ୍ତୁ କିଭଳି ଭାବରେ ଇଏ ଆପ୍ ଲୋକମାନଙ୍କୁ ଏ ବିଶ୍ୱାସ ଜନ୍ମାଉଥିଲା, କେତେ ଟଙ୍କା କାହା କାହାଠାରୁ କେତେ ଜଣଙ୍କ ଠାରୁ ଲୁଟ୍ କରିଛି, କେତେ ଦିନ ଧରି ଇଏ ଚାଲିଥିଲା କାରବାର?
ଦେଖନ୍ତୁ ଉଦିତ, ଇଏ ଯୋଉ କଥା କହିଲେ କି ଲୋଭରୁ ଏମାନେ ହଇରାଣ ହେଇଛନ୍ତି, ଏ କଥା ସମ୍ପୂର୍ଣ୍ଣ ଭାବେ ଠିକ ଯେ ଯୋଉ ଆପ୍ ଥିଲା ଏପିଏମ୍ ଆପ୍, ଯୋଉଥିରେ କି ଇନଭେଷ୍ଟମେଣ୍ଟ ଥିଲା ଏବଂ କୁହାଯାଉଥିଲା ୫,୦୦୦ ଟଙ୍କା ଡିପୋଜିଟ୍ କଲେ ୫୫,୦୦୦ ଟଙ୍କା ମଧ୍ୟ ବେନିଫିଟ ପାଇବେ। ଏଇ ଲୋଭ ହିଁ ଆଜି ପ୍ରାୟ ହଜାରରୁ ଅଧିକ ଇନଭେଷ୍ଟମେଣ୍ଟକାରୀ ବା ଜମାକାରୀଙ୍କୁ ହଇରାଣରେ ପକାଇଛି ଏବଂ ଠକାମିର ଶିକାର ହେବାକୁ ପଡିଛି। ପ୍ରଥମରୁ କିଛି ଲୋକ ଏହାର ଯଦିଓ ସୁବିଧା ପାଇଛନ୍ତି, ଏ 3 ମାସ ମଧ୍ୟରେ ପ୍ରାୟ ହଜାର ହଜାର ଲୋକ ଏଥିରେ ସମ୍ପୃକ୍ତି ଅଛନ୍ତି ଏବଂ ଇନଭେଷ୍ଟମେଣ୍ଟ କରି ଲୋଭ ହିଁ ଏମାନଙ୍କୁ କୋଟିପତି କରାଇବା ବା ରାତାରାତି ଅଧିକ ଟଙ୍କା ରୋଜଗାର କରିବାର ନିଶା ହିଁ ସେମାନଙ୍କୁ ପରିଶେଷରେ ଥାନାର ଦ୍ୱାରସ୍ଥ କରିଛି ଏବଂ ସମସ୍ତେ ହତାଶ ହୋଇଛନ୍ତି। ସବୁଠୁ ବଡ କଥା ହେଉଛି, ଆମେ ସବୁବେଳେ ଦେଖିଛେ ଏ ସାଇବର ସ୍କାମରେ ବା ଠକେଇରେ ସାଧାରଣ ବର୍ଗର ଲୋକମାନେ ହିଁ ଶିକାର ହୋଇଥାନ୍ତି, କିନ୍ତୁ ଏଇ ଠକେଇରେ ଏଇ ନୟାଗଡ଼ର ଯୋଉ ଏପିଏମ୍ ଆପ୍, ଏଥିରେ ସବୁ ଉଚ୍ଚ ବର୍ଗର, ଅର୍ଥାତ୍ କିଏ ଓକିଲ ଅଛନ୍ତି, କିଏ ଯୁବ ନେତା, କିଏ ପ୍ରଶାସନିକ ଅଧିକାରୀ। ସବୁଠୁ ବଡ କଥା ହେଉଛି ଏଥିରେ ପୋଲିସର କନେଷ୍ଟବଳ ଏବଂ ହୋମଗାର୍ଡ ରାଙ୍କର କର୍ମଚାରୀମାନେ ହିଁ ଏଥିରେ ସାମିଲ ହୋଇଛି, ଯାହା ସମସ୍ତଙ୍କୁ ଚକିତ କରିଛି। ଏଇ ଏବଂ କିଛି ଯୁବ ବ୍ୟବସାୟୀ ନୟାଗଡ଼ ସହରର ମଧ୍ୟ ଏଥିରେ ସାମିଲ ରହିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିଛି ସରକାରୀ ଭାବେ 700 ଯଦିଓ ରେଜିଷ୍ଟର କରିଥିବା ପୋଲିସ ପାଖରେ ସୂଚନା ରହିଛି, କିନ୍ତୁ ବେସରକାରୀ ଭାବେ ପାଖାପାଖି ହଜାରରୁ ଅଧିକ ଏବଂ ଏହିପରି ଭାବରେ ଦେଖିଲେ ୫ କୋଟିରୁ ଅଧିକ ଟଙ୍କା ଏଇ ଏପିଏମ୍ ଆପ୍ ସମସ୍ତଙ୍କୁ ଲୁଟି ନେଇକି ସମସ୍ତଙ୍କୁ ବୋକା ବନେଇ ଦେଇ ପଳେଇଛି। ଯେତେବେଳେ ସାଇବର ସଚେତନତା ରଥ ଚାଲିଛି, ସଚେତନ କରାଯାଉଛି, ସେତେବେଳେ ଏଭଳି ଏକ ଘଟଣା ସମସ୍ତଙ୍କୁ ଚକିତ କରିଛି। ତେବେ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି, ଇଏ ଯେତେବେଳେ ସମସ୍ତଙ୍କ ନଜରକୁ ଆସିଥିଲା, ସେତେବେଳେ ଗାନ୍ଧୀ ଜୟନ୍ତୀ ଅବସରରେ ଯେତେବେଳେ ବଡ ଅଫର ଗୋଟେ ଥିଲା, ସମସ୍ତଙ୍କୁ କୁହାଯାଇଥିଲା ଯେ 5ରୁ ଯିଏ ଯେତିକି ଟଙ୍କା ଡିପୋଜିଟ୍ କରିବ ତାର ଡବଲ ପାଇବ। ଅର୍ଥାତ୍ ସେଇ ଆଶାରେ ସମସ୍ତେ ଗାନ୍ଧୀ ଜୟନ୍ତୀ ଅବସରରେ ଥିବା ଅଫରରେ ସମସ୍ତେ ପ୍ରାୟତଃ ସବୁ ୟୁଜର ବା ଡିପୋଜିଟର ସମସ୍ତେ ଗୋଟେ ବଡ ଧରଣର ଆମାଉଣ୍ଟ ଲଗାଇଥିଲେ ଏବଂ ସେଇ ଆମାଉଣ୍ଟ ଡିପୋଜିଟ୍ ହେଲା ପରେ ହିଁ ଏପିଏମ୍ ଆପ୍ ସମ୍ପୂର୍ଣ୍ଣ ରୂପେ ପ୍ଲେ ଷ୍ଟୋରରୁ ଉଭାନ ହୋଇଯାଇଥିଲା ଏବଂ ଯେଉଁ ଗ୍ରୁପରେ ଲିଙ୍କରେ ଏଇ କାରବାର ଚାଲିଥିଲା, ସେ ଲିଙ୍କକୁ ମଧ୍ୟ ଅଚଳ କରିଦିଆଗଲା ଏବଂ ଲିଙ୍କ କ୍ଲିକ୍ କରିବା ପରେ ମଧ୍ୟ କୌଣସି ଲିଙ୍କ ଓପନ ହୋଇନଥିଲା।
ଜୟେନ୍ଦ୍ର, ମାଷ୍ଟର ମାଇଣ୍ଡ କିଏ?
ଏବଂ ଯେତେ ସବୁ ଗ୍ରୁପ ରହିଥିଲା, ଗ୍ରୁପର ନାମ ପରିବର୍ତ୍ତନ କରାଯାଇଥିଲା ଏବଂ ଗ୍ରୁପର
ଦୁଇ ଜଣଙ୍କୁ ନୟାଗଡ଼ରୁ ଏବେ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି। ଏ ଦୁଇ ଜଣଙ୍କର ଭୂମିକା କଣ ଥିଲା ଏ କମ୍ପାନୀରେ? ଏହାର ମାଷ୍ଟର ମାଇଣ୍ଡ କିଏ? କୋଉଠୁ ଏ ଆପ୍ ଅପରେଟ ହଉଥିଲା?
ଦେଖନ୍ତୁ, ଯଦିଓ କେଉଁଠୁ ଏ ଆପ୍ ଅପରେଟ୍ ହେଉଥିଲା, ଓଡ଼ିଶାର କୌଣସି ସ୍ଥାନରୁ ନା ଦିଲ୍ଲୀରୁ ନା କେଉଁଠୁ, ଯଦିଓ ତାହା ସ୍ପଷ୍ଟ ହୋଇନି, କିନ୍ତୁ ନୟାଗଡ଼ ପୋଲିସ ଯେଉଁ ଦି ଜଣଙ୍କୁ ଅଟକ ରଖିଛି, ସେମାନେ ହେଉଛନ୍ତି ନୟାଗଡ଼ରେ ଏଇ ଯୋଉ କାରବାର ଥିଲା ତାର ମାଷ୍ଟର ମାଇଣ୍ଡ। ସେମାନେ ମଧ୍ୟ ବହୁତ ଉଚ୍ଚା ଦରମାର ବେତନ ପାଉଥିଲେ ଏବଂ ସେମାନେ ମଧ୍ୟ ବହୁତ ପାଇଛନ୍ତି। ଏବଂ ଆଉ ଗୋଟେ ସୂଚନା ଦେବାକୁ ଚାହେଁ, ସେଥିରେ ଯେଉଁ ଦୁଇ ଭାଇ ଅଟକ ଅଛନ୍ତି ଏବଂ ଏଥିରୁ ଜଣେ ଭାଇ ସେ ହେଉଛନ୍ତି ଏକ ଶିକ୍ଷାନୁଷ୍ଠାନର ମଧ୍ୟ ପ୍ରିନ୍ସିପାଲ, ଯାହା ଜଣେ ଉଚ୍ଚ ଶିକ୍ଷିତ ବର୍ଗର ବ୍ୟକ୍ତି ମଧ୍ୟ ଏ ଠକେଇରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ଗତକାଲି ଯେତେବେଳେ ପୋଲିସ ପଚରା ଉଚରା କରୁଥିଲା ଏବଂ ତାଙ୍କଠୁ ସୂଚନା ନେବାକୁ ଚାହୁଁଥିଲା, ସେ ମଧ୍ୟ ଏ ଠକେଇ ବାବଦରେ ବା ଠକେଇ ଏମିତି ହେବ ବୋଲି ତାହା ଜାଣିନଥିଲେ। କିନ୍ତୁ ଯେହେତୁ ଗୋଟିଏ ଅଧିକ ପ୍ରଲୋଭନ ଦେଖାଯାଉଥିଲା ବା ଅଧିକ ଟଙ୍କା, ଅଳ୍ପ ଡିପୋଜିଟ୍ କଲେ ଅଧିକ ଟଙ୍କା ଆସିବାର ଲୋଭ ଦେଖାଯାଇଥିଲା, ସେଥିପାଇଁ ସେଥିରେ ମଧ୍ୟ ସେମାନେ ଆକର୍ଷିତ ହେଇ ସମସ୍ତଙ୍କୁ ଲୋକଙ୍କୁ ଚେନ୍ ସିଷ୍ଟମରେ ସମଗ୍ର ଜିଲ୍ଲା। ଏବଂ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଏଥିରେ ବିଶେଷ କରି କର୍ମଚାରୀମାନେ, ମାନେ ସରକାରୀ ଅଧିକାରୀମାନେ ବା ତଳସ୍ତରିଆ କର୍ମଚାରୀ, ପିଅନ ହୁଅନ୍ତୁ କିଛି କ୍ଲର୍କ ହୁଅନ୍ତୁ, ଏଇଭଳି ଅଫିସର ଏବଂ ପୋଲିସ କର୍ମଚାରୀଙ୍କୁ ବେଶୀ ପ୍ରଲୋଭିତ କରି ଚେନ୍ ସିଷ୍ଟମ ମାଧ୍ୟମରେ ନୟାଗଡ଼ର ବିଭିନ୍ନ ହୋଟେଲରେ ଏହାର ସଭା ସମିତି କରିକି ଗ୍ରାଣ୍ଡ ୱେରେ ବହୁତ ବଡ଼ ଫେଷ୍ଟିଭାଲ କରିକି ଲୋକଙ୍କୁ ଆକର୍ଷିତ କରାଯାଇଥିଲା ଏବଂ ଲୋକମାନେ ମଧ୍ୟ ଡିପୋଜିଟ୍ କଲେ ସେଇ ଆଶାରେ। କିନ୍ତୁ ଶେଷ ଥର ପାଇଁ ଯେତେବେଳେ ବଡ଼ ଅଫର ଥିଲା, ସେଇ ସମୟରେ ହିଁ ଏଇ ଟଙ୍କା ଗାୟବ ହେଇକି ଏପିଏମ୍ ଆପ୍ ପ୍ଲେ ଷ୍ଟୋରରୁ ଉଭାନ ହେଇଗଲା ଆଉ ସମସ୍ତଙ୍କୁ ଟଙ୍କା ନେଇ ଚାଲିଗଲା। ଏଇ ଯୋଉ ନୟାଗଡ଼ର ଦୁଇ ମାଷ୍ଟର ମାଇଣ୍ଡ, ନୟାଗଡ଼ରେ ଚେନ୍ ସିଷ୍ଟମ କରିକି ନୟାଗଡ଼ରେ ଇଏ ଥିଲେ ଦୁଇ ମାଷ୍ଟର ମାଇଣ୍ଡ। ନୟାଗଡ଼ ଜିଲ୍ଲାରେ ଇଏ ହିଁ ୟାକୁ କାରବାର କରୁଥିଲେ ଏବଂ ଲୋକମାନଙ୍କୁ ଚେନ୍ ସିଷ୍ଟମ ମାଧ୍ୟମରେ ଗ୍ରାଉଣ୍ଡରୁ ଅନ୍ୟମାନଙ୍କୁ।
ଗୋଟେ ବଡ଼ ଧରଣର ସାଇବର ଫ୍ରଡ୍ ହେଇଛି ଏବଂ ଏଥିରେ କେବଳ ସାଧାରଣ ଲୋକେ ନୁହନ୍ତି, ଏଥିରେ ଅନେକ ଉଚ୍ଚଶିକ୍ଷିତ ଲୋକମାନେ ମଧ୍ୟ କ୍ଷତି ହୋଇଛି ତାଙ୍କର। ସେମାନେ ମଧ୍ୟ ଇନଭେଷ୍ଟମେଣ୍ଟ କରିଥିଲେ, ସେମାନେ ମଧ୍ୟ ପଇସା ଲଗେଇଥିଲେ, ଯାହାଫଳରେ ସେମାନେ ମଧ୍ୟ ଠକାମିର ଶିକାର ହୋଇଛନ୍ତି। ତେବେ କଥା ହେଉଛି, ଇଏ କେବଳ ନୟାଗଡ଼ ଜିଲ୍ଲାର ଲୋକମାନଙ୍କୁ ଟାର୍ଗେଟ କରିଥିଲା ଏବଂ ଏଥିରେ ଆଉ କୋଉମାନଙ୍କର ସମ୍ପୃକ୍ତି ରହିଛି, କୋଉଠୁ ଅପରେଟ୍ ହେଉଥିଲା, ଏ ବାବଦରେ ମଧ୍ୟ ତଥ୍ୟ ପରବର୍ତ୍ତୀ ସମୟରେ ଆସିବ। ବହୁତ ବହୁତ ଧନ୍ୟବାଦ ଜୟେନ୍ଦ୍ର ଆପଣଙ୍କର ସୂଚନା ପାଇଁ।